ସମୟ ବଦଳୁଛି, ଜନଜୀବନ ଶୈଳୀରେ ପରିବର୍ତ୍ତନ ଆସିଛି। ତେବେ ଜୀବନଯାତ୍ରାରେ ଯାହା ପାଖରେ ଗାଡ଼ିଟିଏ ଅଛି, ଆଗକୁ ଯିବାରେ ସୁଯୋଗ ରହିଛି। ମଣିଷ ପାଇଁ ମୋବାଇଲ ହେଉ ବା ମୋଟରସାଇକେଲ ହେଉ, ଦୈନନ୍ଦିନ ଜୀବନରେ ଆବଶ୍ୟକ ହୋଇପଡ଼ିଛି। ସମୟ ଥିଲା, ବୁଲେଟ୍ ହେଉ ବା ରାଜଦୂତ ହେଉ, ଯାହା ପାଖରେ ମୋଟରସାଇକେଲଟି ଥିଲା ତାକୁ ଧନିକ ଶ୍ରେଣୀରେ ଗଣାଯାଉଥିଲା। ରାଜଧାନୀରେ ଏଭଳି ମଣିଷ ବି ଅଛନ୍ତି। 52 ବର୍ଷ ତଳେ କିଣାଯାଇଥିବା ବୁଲେଟ୍ ମୋଟରସାଇକେଲ ଗତ 42 ବର୍ଷ ଧରି ସେ ବ୍ୟବହାର କରୁଛନ୍ତି। ରାଜଧାନୀରେ ପିଲାବେଳୁ ପଢ଼ିବା ଓ ପଢ଼ିବା ଭିତରେ କୁନୁ ହରିଚନ୍ଦନଙ୍କ ଜୀବନ ସହ ଯୋଡ଼ି ହୋଇଥିଲା ବୁଲେଟ୍ ମୋଟରସାଇକେଲ। ଦୀର୍ଘ 42 ବର୍ଷ ଧରି ଯୁବକ ଅବସ୍ଥାରୁ ଏହି ବୁଲେଟଟିକୁ ଜୀବନର ସାଥୀ ଭାବେ ପାଖେ ପାଖେ ରଖିଛନ୍ତି ସେ। ବ୍ୟବସାୟିକ କାର୍ଯ୍ୟରେ ଯେତେ ଦୂରକୁ ଗଲେ ବି ବିଶ୍ୱାସର ବନ୍ଧୁ ଭାବେ ବୁଲେଟଟି ଜୀବନର ପଥରେ କେବେ ଧୋକା ଦେଇନାହିଁ। ବୟସର ଅପରାହ୍ନରେ ଏବେ ବି ସକାଳରୁ ସନ୍ଧ୍ୟା ଯାଏଁ ବୁଲେଟଟି ବନ୍ଧୁ ଭଳି ପାଖେ ପାଖେ ଥାଏ। ତାଙ୍କୁ ପଚାରିବାରୁ ସେ କହିଛନ୍ତି, ଅନେକ ସ୍ମୃତି ଅନୁଭୂତି ମୋ ବୁଲେଟ ସହ ଯୋଡ଼ି ହୋଇ ରହିଛି। ତାକୁ କେବେ ବିକିବାକୁ ଭାବି ନାହିଁ କିମ୍ବା ଯେତେ ନୂଆ ଗାଡ଼ି କିଣିଲେ ବି ପାଖରୁ ଦୂରେଇ ନାହିଁ।
ଆଚ୍ଛା, ଆପଣଙ୍କ ଇଏ ବୁଲେଟ ଗାଡ଼ି ସହ ଆପଣ କେତେ ବର୍ଷ ବିତେଇଲେଣି?
ମୁଁ ହାରାହାରି 42 ବର୍ଷ ବିତେଇଲେଣି।
ଆଚ୍ଛା, ତାହେଲେ ଆପଣ ବାଇକ୍ କି 52, ଆପଣ 42 ବର୍ଷ।
ହଁ, 74 ମଡ଼େଲର ଗାଡ଼ି, ରୟାଲ ଏନଫିଲ୍ଡ 52, 52 ଇୟର୍ସ ହେଲା। ଫିଟନେସ୍ ପାଇଛି ମୁଁ 2027 ପର୍ଯ୍ୟନ୍ତ, ତାପରେ ଆଉ ଥରେ ରିନ୍ୟୁଆଲ୍ ହେବ।
ଆଚ୍ଛା, ଏଇ ଯେଉଁ 42 ବର୍ଷ ଭିତରେ ଇଏ ବୁଲେଟଟି ଆପଣ କେତେ ସ୍ମୃତି ଅନୁଭୂତି ଦେଇଥିବ, ବୁଲେଟଟି ଆପଣଙ୍କୁ କାହିଁକି ଭଲ ଲାଗୁଛି?
ଚଲେଇଲେ ଟିକେ ଭଲ ଲାଗେ, ଚଲେଇବାକୁ ଭଲ ଲାଗେ ବୁଲେଟ୍। ତାର ସାଉଣ୍ଡ, ତାର ଗାଡ଼ିର ଶୋ ଆଜିକାଲିକା ବୁଲେଟ୍ ସାଙ୍ଗେ ସମାନ ହେବନି।
ଆପଣ ବଡି ବି ଫିଟନେସ୍, ବୁଲେଟ ବି ଫିଟନେସ୍, ଆପଣଙ୍କ ଗୋଟେ ପରିପୂରକ ସମ୍ପର୍କ ଥିଲା ଭଳି ଲାଗୁଛି।
ଚାଲିଛି ଆଉ। ସକାଳୁ ସବୁଦିନ ମୁଁ ଟିକେ ଏକ୍ସରସାଇଜ କରେ, ରେଗୁଲାର ଯାଏ। ଆମର ଜିମ୍ ହେରିକା ସବୁ ଅଛି, ଜିମ୍ ଅଛି, ରେଗୁଲାର କଣ୍ଟାକ୍ଟ ଏକ୍ସରସାଇଜ କରେ।
ଏବେ ବଜାରକୁ ଅନେକ ଆଧୁନିକ ଗାଡ଼ି ଆସିଲାଣି, କିନ୍ତୁ ତା ଭିତରେ ବୁଲେଟର ଇଏ ରହିଛି ନା ନାହିଁ ଗୁରୁତ୍ୱ?
ଆଉ ପୁରୁଣା ବୁଲେଟ୍ର ଗୁରୁତ୍ୱ ଅଧିକା ନାହିଁ। ଯେତେ ଗାଡ଼ି ଆସିଲେ ବି ପୁରୁଣା, ଓଲ୍ଡ is gold.
ଦେଖନ୍ତୁ, ବୁଲେଟ ମୋଟରସାଇକେଲ ଆମ ପିଲାଦିନେ ଏ ଯେ ମ୍ୟାଜେଷ୍ଟିକ୍ ମୋଟରସାଇକେଲ, ରୟାଲ ଏନଫିଲ୍ଡ ବୁଲେଟ, ମାନେ ଏଇଟା ବ୍ରିଟେନରେ ତିଆରି ହେଇଥିଲା। ତ ସେଇ ମୋଟରସାଇକେଲର ଯେଉଁ, it was a four stroke motorcycle, unlike Jawa ଫାୱା two stroke, plus ଫାଲତୁ ଟୁ ଷ୍ଟ୍ରୋକ୍, ଏଇଟା ଫୋର୍ ଷ୍ଟ୍ରୋକ୍। ତ ଏ ମୋଟରସାଇକେଲର ଯେଉଁ ରିଦମ୍, ଯେଉଁ ଭାଇବ୍ରେସନ୍ ଆଣ୍ଡ ଯେଉଁ ଫ୍ରିକ୍ୱେନ୍ସିରେ ସେ ଷ୍ଟାର୍ଟ ହୁଏ ଧକ୍ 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 କରି, that increases the heartbeat of the pedestrian where the vehicle passes by. And who can drive that vehicle? He has to be a strong, masculine man. And Kunu has purchased with having all those qualities of a man. 56 inch का छाती जो है वो ही चला सकता है बुलेट भाई।
ଆଚ୍ଛା, ଆପଣ ଯୋଉ କଥା କହିଲେ, ଯୋଉ ଧକ୍ ଧକ୍, धक करने लगा, ये बुलेट धक धक
बुलेट में धक धक करने लगता है, बुलेट ही धक धक करने लगता है। Even if you are in a car, a costly car, but when a bullet crosses you, you will know, you will hear the sound.
ଆପଣ ଜୀବନରେ ଅନେକ ଗାଡ଼ି ପରିବର୍ତ୍ତନ କରିଛନ୍ତି, ଆପଣ କାହିଁ ବୁଲେଟ କିଣିଲେନି?
Bullet is overtaking. Bullet, I have thought to purchase bullet. And you will not believe, when I had been to Europe in 1985, when I came back, I had the dollar, sorry, I had the pound, 16,000 rupees, which I had to pay to the custom duty because I wanted to be genuine in purchasing my camera, my VCR, all these things I have purchased. I just called the custom officer and said, "Look, these are the things," and he made the charge 15,000. I paid, and I came out of the airport and I found a bullet standing there. My luck for bullet was not there. I paid that much of money to Government of India. So I could not purchase bullet. But वो तो अफसोस रह गया, ये बुलेट खरीद नहीं कर सका। और अभी तो बुलेट खरीदने का चांस ही नहीं है। अभी तो बुलेट के पीछे भी बैठने से डर लगता है, गाड़ी चलाने की बात अलग है।
क्यों धक धक करने लगा?
क्यों धक धक करने लगा?